Hello guys, good morning. ସକାଳୁ ସକାଳୁ ମା ମତେ ଘାସ ସବୁ ଉପାଡ଼ିବାକୁ କହିଛି। ଅଧା ଘାସ ଉପାଡ଼ି ସାରି ପହଞ୍ଚିଗଲି ଏ ଭଣଜା ପାଖରେ। ସେତେବେଳକୁ ସେ ଓମେ ଟିଭିରେ ଲୋକମାନଙ୍କୁ ହସଉଥିଲା। ତାପରେ ସେ ମତେ ଆମ୍ବ ଖାଇବାକୁ ଦେଲା। ଆମ୍ବ ଖାଇସାରିଲା ପରେ ମୁଁ ଗଲି ଦୋକାନକୁ ସ୍ପ୍ରାଇଟ୍ ପିଇବା ପାଇଁ। ତାପରେ ଆଲୋକର ମୋର ବାହାରି ଗଲୁ ତାଙ୍କ କଲେଜକୁ ବୁଲିବା ପାଇଁ। କିନ୍ତୁ କଲେଜରେ ଗୋଟେ ବି ପିଲା ନଥିଲେ, କାରଣ ଖରା ଛୁଟି ହେଇଥିଲା। ତାପରେ ଆମେ ଯାଇ ପହଞ୍ଚି ଗଲୁ ବସଷ୍ଟାଣ୍ଡରେ। ଖରାରେ ବୁଲି ବୁଲି ଆମକୁ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଆମେ ଟିକେ ଫ୍ରେଶ ହେଇ ଫ୍ୟାନରେ ବସିଲୁ। ଆକ୍ୱାଗାର୍ଡରେ ପାଣି ଅନ୍ କଲା ବେଳକୁ ପାଣି ଆସୁନଥିଲା। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଲକ୍ଷ୍ମୀ ବସଷ୍ଟାଣ୍ଡ। ଏଠି ଟିଭି ଲାଗିଛି, କିନ୍ତୁ ଟିଭି ଚାଲିନି। ଫ୍ୟାନ ଗୋଟେ ଚାଲିଛି, ଗୋଟେ ନାହିଁ। ସେଇଠି ଫୋନ ଚାର୍ଜିଂ ବୋର୍ଡ ବି ଥିଲା। ସେଇଟାକୁ ସାଇଡରେ ରଖି ଆମେ ଯାଇ ପହଞ୍ଚି ଗଲୁ ସେଲୁନରେ। ସେଇଠି ଆଲୋକ ଚୁଟି କାଟିଲା। ଚୁଟି କାଟି ସାରି ବାହାରି ଗଲୁ ଘରକୁ। ବାଟରେ ଗଲାବେଳେ ଆମେ ସ୍ପ୍ରାଇଟ୍ ପିଇଲୁ। ଗୁପଚୁପ୍ ବାଲା ଭଲରେ ମସଲା ବନେଇ ଆମକୁ ଗୁପଚୁପ୍ ଖାଇବାକୁ ଦେଲା। ଆମେ ଆଲୋକର ଫୋନ ସେଲୁନରେ ଛାଡିକି ଆସିଥିଲୁ। ଫୋନଟା ନେଇଗଲା ବେଳେ ଗାଡିର ସ୍ପିଡ ଥିଲା 115। ଫୋନଟିକୁ ଧରି ପଳେଇ ଆସିଲୁ ଘରକୁ। ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ସର୍ଫ ପାଣି କଲି। ତାପରେ ଡ୍ରେସକୁ ତଳେ ପିଟି ପିଟି ସଫା କରିଦେଲି। ଡ୍ରେସ ସଫା କରିସାରିଲା ପରେ ମୁଁ ଗାଧେଇଲି। ତାପରେ ଡ୍ରେସଟିକୁ ଯାଇକି ଶୁଖେଇଦେଲି।
ଏ ପିଲାକୁ ଆମେ ଖେଳିଲୁନି ବୋଲି କାନ୍ଦିଲା।
ଆଜିର ଭିଡିଓ ଏତିକି। ଭିଡିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ।